ନିଜ ଝିଅ ବାହାଘର ପାଇଁ ସଞ୍ଚୟ କରିଥିଲେ ଦୀର୍ଘ ବର୍ଷର ଝାଳବୁହା ପୁଞ୍ଜି। ମାତ୍ର 3 ଘଣ୍ଟାରେ କଳାକନା ବୁଲାଇଦେଲା ଚୋର। ଝିଅ ବାହାଘର ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ, ଧୁମଧାମରେ କରିଥାନ୍ତେ ଝିଅର ବାହାଘର। ହେଲେ ଝିଅ ବାହାଘର ପାଇଁ ସଞ୍ଚୟ କରିଥିବା ଟଙ୍କା ଓ ସୁନା ଗହଣା ହୋଇଗଲା ଚୋରି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ଟାଉନ ଥାନା ଅଧୀନ ତୁଳସୀ ଚଉରା ଅଞ୍ଚଳରେ। ତୁଳସୀ ଚଉରା ନିବାସୀ ଶେଖ ଜୁମା ଓ ତାଙ୍କ ପରିବାର ଲୋକେ ପ୍ରବଚନ ଶୁଣିବା ପାଇଁ ଘର ପାଖକୁ ଯାଇଥିଲେ। ପ୍ରବଚନ ଶୁଣି ଘରକୁ ଫେରି ଦେଖିଲା ବେଳକୁ ଘରର ତାଲା କଟା ହୋଇଯାଇଥିଲା। ଘର ଭିତରକୁ ଯିବା ପରେ ଆଲମାରିକୁ ଶାବଳ ସାହାଯ୍ୟରେ ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ। ଝିଅର ବାହାଘର ପାଇଁ କିଣିଥିବା ସୁନା ଗହଣା ଓ ନଗଦ ଟଙ୍କା ସହ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇ ଚମ୍ପଟ ମାରିଥିଲା ଚୋର। ବାରିପଦା ଟାଉନ ଅଞ୍ଚଳର ବିଭିନ୍ନ ସ୍ଥାନରେ ଅନେକ ସମୟରେ ଚୋରି ହେଉଥିବା ଅଭିଯୋଗ ସତ୍ତ୍ୱେ ପୋଲିସ ଚୋରକୁ ଧରିବାରେ ଅକ୍ଷମ ହୋଇପଡ଼ିଛି। ବାରମ୍ବାର ଟାଉନ ଥାନାରେ ଅଭିଯୋଗ ସତ୍ତ୍ୱେ କିଛି ଉତ୍ତର ନ ମିଳିବାରୁ ଆଜି ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଏକ ଲିଖିତ ଗୁହାରି ଜଣାଇଛନ୍ତି ଶେଖ ଜୁମା।
ମୁଁ ଶେଖ ଜୁମା, ଘର ୱାର୍ଡ଼ ନମ୍ବର 23, ତୁଳସୀ ଚୌରା, ବାରିପଦା। ଗତ 14 ତାରିଖ ରାତି 10ଟାରୁ 11ଟା ବା 12ଟା ଭିତରେ ଆମ ଘର ତାଲା ଭାଙ୍ଗିକି ସେ ଚୋରମାନେ ପଶିକି ମୋ ଲକର୍କୁ ଭାଙ୍ଗିକି ଶାବଳରେ ଯେତେ ସୁନା ଗହଣା ପଇସା ଥିଲା, ମୋ ଝିଅ ବାହାଘର ପାଇଁ ସବୁ ସଞ୍ଚୟ କରିଥିଲି, ସବୁକୁ ନେଇକି ପଳେଇଗଲେ। ମୁଁ 14 ତାରିଖ ରାତିରେ ପୋଲିସକୁ ଡାକିଥିଲି। ସେମାନେ ଯାଇକି ଦେଖି ଦୁଖାକେ ଫଟୋ କରିକି ଆସିଲେ। ସକାଳେ ଆସିକି ମୁଁ ଏଫଆଇଆର୍ ଦେଲି 15 ତାରିଖ ଦିନ। 15 ତାରିଖରୁ ଆଜି ପର୍ଯ୍ୟନ୍ତ ପୋଲିସ ମାନେ କହୁଛନ୍ତି ହଁ ଚାଲିଛି, ତଦାରଖ ହେଉଛି। ଆଇଆଇସିକୁ କହିଥିଲେ, ସେ କହିଲେ ଯେ ଆଜି ଆମର ମିଟିଂ ଅଛି, ଆଜି ହେଇପାରିବନି, କିନ୍ତୁ ବର୍ତ୍ତମାନ 2 ଦିନ ଛୁଟି ଅଛି, ଛୁଟି ପରେ ଯାହା ହେବ। ତାପରେ ଛୁଟି ତ ସରିଗଲା, ଆଉ ତାପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି, ସେ କଥା ବି ହେଇପାରୁନାହାନ୍ତି। ମୁଁ ବାରମ୍ବାର ଦୌଡ଼ି ଦୌଡ଼ିକି ଥକିଗଲିଣି। ଏମିତି ଯଦି ଚୋରି ହେବ ଆଉ ଆମକୁ ଆମର ଚୋରି ଜିନିଷଟା ନ ମିଳିବ, ଆମେ ଝିଅର ବାହାଘର ଫାହାଘର କେମିତି କରିବା? ତେଣୁକରି ଆଜି ମୁଁ ଆସିଛି ଏସ୍ ପି ମହୋଦୟଙ୍କ ପାଖକୁ, ସେ ଦେଖା କରିବି, ତାଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ହଉ ଆମ ଭଳି ଲୋକଙ୍କୁ ଯଦି ଆମର ଚୋରି ହୋଇଥିବା ଜିନିଷ ନ ମିଳିବ, ତାହେଲେ ଆମେ ଝିଅ ପିଲାମାନଙ୍କର ବାହାଘର ଫାହାଘର କେମିତି କରିବା? ଆଉ ଖାଲି ମୋର ନାହିଁ, ମୁଁ ଯାହା ଶୁଣୁଛି ବାରିପଦାରେ ବହୁତ ଜାଗା ଏମିତି ଚୋରି ହେଲାଣି, କିନ୍ତୁ ଗୋଟେ ବି ପୋଲିସ ମାନେ ଧରି ପାରୁନାହାନ୍ତି। ଏଥିପାଇଁ ମୁଁ ଅଭିଯୋଗ ନେଇକି ଆସିଛି। ଏସ୍ ପି ମହୋଦୟ କିସ କହୁଛନ୍ତି, ମୁଁ ତାଙ୍କୁ ଦେଖା କରିବି ବର୍ତ୍ତମାନ। ଆଉ ୟା ପରେ ଆଉ କିସ ପଦକ୍ଷେପ ନେବା ଆମେ? ଏସ୍ ପି ପରେ ଆଉ ତ ଆଉ ଆଗକୁ ଯାଇପାରିବାନି। ତେଣୁକରି ଯାହା ଏସ୍ ପି ଡିସିସନ୍ ନେବେ, ସେଇଆ ଆମେ କରିବୁ, ଆଉ ନହେଲେ ଆଉ କି କରିବା? ଆମର ତ ଜୀବନ ସାରାର ଯାହା କମେଇ ଧମେଇ ଥିଲା ସବୁ ସରିଗଲା। ଆଉ ଆମେ ତ ମିଡ଼ିୟମ ଶ୍ରେଣୀ ଲୋକ ନା, ଆମ ପାଖରେ ବହୁତ ପୁଞ୍ଜି ତ ନାହିଁ ଯାହା ଆମେ କରିପାରିବା। ତେଣୁକରି ଆମେ ଚେଷ୍ଟା କରୁଛୁ ଭାଇ, ଯଦି ନହେବ ଆମେ ଏସ୍ ପି ମହୋଦୟଙ୍କ ପାଖରୁ ବାରମ୍ବାର ଆସିକି ତାଙ୍କୁ ଦେଖା କରିବା, ରିକ୍ୱେଷ୍ଟ କରିବା କି ଭାଇ ଆମର ଜିନିଷ, ଆମ ଝିଅ ପିଲାଙ୍କର ଜିନିଷ, ଆଉ ଯାହା ପାଇଁ ସରକାର ଚାହୁଁଛନ୍ତି ଝିଅ ବଢ଼ିବେ, ଝିଅ ପଢ଼ିବେ, ଝିଅ ଆଗକୁ ବଢ଼ିବେ, ତାଙ୍କର ଜିନିଷପତ୍ର ଯଦି ଚୋରି ଏମିତି କରିବେ ଲୋକ ଚୋରମାନେ, ତାହେଲେ ଲୋକ ତ ହତାଶ ହେଇଯିବେ। ଲୋକ ତ ମୁଁ ମୋ ଜାଗାରେ ଅଲଗା କେହି ଲୋକ ଥିଲେ ତ ସୁସାଇଡ଼ କରିଦେଇଥାନ୍ତା। ତେଣୁକରି ମୁଁ ଆସିଛି ଆଜି ଦେଖା କରିବି, ଦେଖାଯାଉ ଏସ୍ ପି ମହୋଦୟ କିସ ଷ୍ଟେପ୍ ନେଉଛନ୍ତି।
ଶେଖ ଆଫତାବ ଅଲି। ଆମେ ଆସିଥିଲୁ ଆଜ୍ଞା, ଏସ୍ ପି ମହୋଦୟଙ୍କ ପାଖକୁ ଆସିଥିଲୁ। ଆମ ଶ୍ୱଶୁରଙ୍କ ଘରେ ଲାଷ୍ଟ 14 ତାରିଖ ଦିନ ରାତିରେ ଆମେ ଯାଇଥିଲୁ, ପୂଜାରେ ସମାରୋହରେ ଯାଇଥିଲୁ 9:30 ପାଖାପାଖି। ଘରକୁ ଆସି ଫେରିକି 12ଟା 15-20ରେ ଆସି ପହଞ୍ଚିଲୁ ଘରକୁ। ଆସି ଦେଖିଲା ବେଳକୁ ଘରେ ସବୁ ଛିନ୍ନ ବିଚ୍ଛିନ୍ନ ହେଇଛି। ଆମର ଗେଟ୍ର ତାଲା କାଟି ଦିଆହେଇଛି, ଗଡ଼ରେଜକୁ ଶାବଳରେ ତାଡ଼ିକି ସବୁ ସୁନା ଗହଣା ଆଉ ଆମର ଭଉଣୀମାନଙ୍କର ବାହାଘର ପାଇଁ ରଖିଥିଲେ ମୋ ଶ୍ୱଶୁର ସୁନା ସବୁ ଚୋରି କରିନେଲେ। ଆଉ ଯାହା କ୍ୟାସ୍ ବି ଥିଲା ବହୁତ କିଛି ଚୋରି କରିନେଲେ। ପାଖାପାଖି 9 ଲକ୍ଷରୁ 10 ଲକ୍ଷ ଟଙ୍କାର ସୁନା ଥିଲା, କ୍ୟାସ୍ 35,000 ଟଙ୍କା ଥିଲା, ସବୁ ଚୋରି କରିନେଲେଣି। ଆମେ 14 ତାରିଖ ଦିନ ଫୋନ୍ ବି କଲୁ ରାତିରେ ଥାନାରେ। ଥାନା ବାବୁ ଆସିଲେ, ଆସିକି ଚେକିଂ ସବୁ କରିକି ଗଲେ। ତାପରେ 15 ତାରିଖ ଦିନ ସକାଳେ ଆମେ ଏଫଆଇଆର୍ ବି ଦେଲୁ ଥାନାରେ। ତାପରେ 15 ତାରିଖ ପରେ ସେମାନେ ଆସିଲେ, କିନ୍ତୁ ଏମିତି କହିଲେ ହଁ କରୁଛୁ, ଏମିତି ୟାକୁ ଧରିଛୁ, ତାକୁ ଧରୁଛୁ ଏମିତି, କିନ୍ତୁ ସଠିକ୍ ଆନ୍ସର୍ ଆମେ ପାଉନାହୁଁ। ଆଉ ଆମ ଏଇନା ପର୍ଯ୍ୟନ୍ତ ସୁନା ଗହଣା ବି ଆମକୁ ଏବେ ପର୍ଯ୍ୟନ୍ତ ମିଳିନାହିଁ ଆମ ଟାଉନ୍ ଥାନା, ବାରିପଦା ଟାଉନ୍ ଥାନାରେ। ତାପରେ ତ ଆମେ ଆସିଛୁ ଏଇନା ଏସ୍ ପି ମହୋଦୟଙ୍କ ପାଖକୁ ଆମର କଷ୍ଟଟା କହିବା ପାଇଁ, କାହିଁକି ନା ଏଇନା ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି।
ଆଉ ସୁନା ଏତେ କଷ୍ଟରେ ଲୋକ ବର୍ଷ ବର୍ଷ ଖଟିକି ଜମା କରି ରଖିଛି, ସେମାନେ ଆସିକି ଚୁଟକିରେ ନେଇକି ପଳେଇ ଯାଉଛନ୍ତି ସବୁ ଜିନିଷ ଗୁଡ଼ାକ। ତ ୟା ପରେ କିଛି ମାନେ ପଦକ୍ଷେପ ବି ନେଉନାହାନ୍ତି ପୋଲିସ ଟାଉନ୍ ବାଲାମାନେ। ଆମର ବି ନାହିଁ, ବହୁତ ଲୋକମାନଙ୍କ ଚୋରି ହେଇଛି ଟାଉନରେ। ଆମର ଦାରଗାଡ଼ିରେ ଗୋଟେ ହେଇଛି, କାଳୀ ମନ୍ଦିର ସାହିରେ ହେଇଛି, ମୋର ନିଜର କାକା ମାମୁଁଙ୍କର ହେଇଛି, ମୋ ନିଜ ପିଇସି ପୁଅର ହେଇଛି, ଏମିତି ବହୁତ ଗୁଡ଼ା କେସ୍ ହେଇଛି। କିନ୍ତୁ ଏଇନା ପର୍ଯ୍ୟନ୍ତ ଚୋରକୁ ଧରିବାରେ ଅସକ୍ଷମ ହେଇଛି ଟାଉନ୍ ପୋଲିସ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା